ରାଜ୍ୟରେ ଚମତ୍କାର ବିଜୟ ହାସଲ କରିବା ପରେ ବିଜେପି ଏବେ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଚଳାଇଛି। ନାଗପୁରରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ବାସଭବନରେ ବିଜେପି ବିଧାୟକମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ରାଜ୍ୟ ବିଜେପି ରାଜ୍ୟ ସଭାପତି ଚନ୍ଦ୍ରଶେଖର ବାୱାଙ୍କୁଲେ ବିଧାୟକମାନଙ୍କୁ କହିଥିଲେ ଯେ ଆଚରଣ ବିଧି ଲାଗୁ ହେବାକୁ ଆଉ ମାତ୍ର 55 ଦିନ ବାକି ଅଛି, ତେଣୁ ଆପଣମାନେ କାମରେ ଲାଗିଯାଆନ୍ତୁ। ଏହା ସହ ଆସନ୍ତା ଜାନୁଆରୀ 25 ସୁଦ୍ଧା 50 ଲକ୍ଷ ନମୋ ଆପ୍ ଡାଉନଲୋଡ୍ ଲକ୍ଷ୍ୟ ପୂରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ପ୍ରତି ବିଧାୟକ ନିର୍ବାଚନ ମଣ୍ଡଳୀରେ ଅତି କମ୍ରେ 30,000 ନମୋ ଆପ୍ ଡାଉନଲୋଡ୍ କରିବାକୁ ବିଜେପି ବିଧାୟକଙ୍କୁ କୁହାଯାଇଛି। ସମସ୍ତ ବିଧାୟକଙ୍କୁ ନମୋ ଆପ୍ରେ ପ୍ରତିଦିନ ପାଖାପାଖି 5 ମିନିଟ୍ ବିତେଇବାକୁ ପଡ଼ିବ। ବୈଠକରେ ଅନୁପସ୍ଥିତ ଥିବା ବିଧାୟକମାନଙ୍କୁ ଚେତାବନୀ ଦେଇ ମୁମ୍ବାଇ ବିଜେପି ସଭାପତି ଆଶିଷ ସେଲାର କହିଛନ୍ତି ଯେ ଯଦି ସେମାନେ ଉପସ୍ଥିତ ରହିବେ ନାହିଁ, ତେବେ ସେମାନଙ୍କ ବିଷୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଜଣାଇ ଦିଆଯିବ। ବିଜେପିର ଏହି ବୈଠକକୁ ଅନୁମାନ କରାଯାଉଛି ଯେ ବିଜେପି ନିଜର ବିଜୟ ଧାରା ବଜାୟ ରଖିବାକୁ ଆଗୁଆ ନିର୍ବାଚନ କରିବାକୁ ବିଚାର କରୁଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।